ଓଡ଼ିଆରେ କଥିତ ଅଛି ଯେ ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘରପୋଡ଼ିଠାରୁ ବିପତ୍ତି ନାହିଁ। କିନ୍ତୁ ଆଜିକାଲି ଆଗ ଭଳି ଆଉ ଘୋଡ଼ା ଚଢ଼ାକୁ ସେତେଟା ପ୍ରାଧାନ୍ୟ ଦିଆଯାଉନାହିଁ। ତେବେ କେତେବେଳେ କେମିତି ଆମେ ବାଟରେ ଘାଟରେ ଘୋଡ଼ା ଚଳାଳିକୁ ଦେଖିଥାଉ ଓ ପୁରୁଣା ସ୍ମୃତିକୁ ସାଉଁଟିଥାଉ। ଓଡ଼ିଶାର ସର୍ବପୁରାତନ ସହର କଟକରେ ଯାନିଯାତ୍ରା, ବାହାଘର ଆଦିରେ ଏହି ଘୋଡ଼ାକୁ ଦେଖି ଲୋକେ ମନେ ପକାଇଥାନ୍ତି ସେହି ପଦଟିକୁ, କାଳିଆ ଘୋଡ଼ାରେ ଚଢ଼ିବି ଆଉ ମଧୁବାବୁ ସଙ୍ଗେ ଲଢ଼ିବି। ତେବେ ଆଜି ମଧ୍ୟ କିଛି ଜଣଙ୍କର ଏହା ଏକ ସଉକ ହୋଇ ରହିଛି।
ଇଏ ମୋର ସୌକିନରେ ଚଢ଼ୁଛି ଆଜ୍ଞା। ମୁଁ ତ ଯାହା ବୁଲିବାର କଥା, ଜଗତର ମଙ୍ଗଳ କାମନା କରୁଛି। ଘୋଡ଼ା ପାଇଁ ଖାଇବାକୁ ଦୁଇଟା ପଇସା ସଂଗ୍ରହ କରୁଛି ଆଜ୍ଞା। ଆପଣଙ୍କୁ ତାବିଜଟେ ଦେଲେ ଆପଣଙ୍କ ପିଲା ସାରା ବରଷ ପାଇଁ ସେମିତି ଧରିକି ବୁଲିବ। ନାଲଟେ ଦେଲେ ଶନି ଦଶା ପାଇଁ ଆପଣଙ୍କର କ୍ଲିଅର। ଆପଣ ୟୁଟ୍ୟୁବ୍ ମାରିଦେବେ, କହିବେ, ପଣ୍ଡିତମାନେ କହିବେ ନାଲର 6 ନମ୍ବର କାମ ନାଲ। ମୁଁ ଯାହା କରେଇବି ମୋ ଜୀବନକୁ, ମାନେ ମୁଁ ଜଳାଞ୍ଜଳି ଦେଇ। ଇଏ ତ ଆର ଜନ୍ମ ଉତ୍ତରପ୍ରଦେଶରେ। ମୋର ପାଖରେ କାହିଁ ଭେଟ ହେଉଛି, କାହିଁ ଅଛି। 20 ବର୍ଷ ଆଜ୍ଞା ହାତୀ ରଖିଥିଲି, ହାତୀ ମରିଗଲା 3 ବର୍ଷ, 6 ବର୍ଷ ହେଲାଣି ଆଜ୍ଞା ଘୋଡ଼ା। ଏ 6 ଘୋଡ଼ାକୁ ପଡ଼ିଛି ମୋର। ଆର ନା କାଳିଆ।
ଏବେ ମଧ୍ୟ ଦେଶରେ ବହୁ ଜାଗାରେ ଘୋଡ଼ାକୁ ଯିବା ଆସିବା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏପରିକି ରାଷ୍ଟ୍ରପତି ଭବନରେ ମଧ୍ୟ ଘୋଡ଼ାମାନଙ୍କୁ ରଖାଯାଇ ତାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ରାଜସ୍ଥାନରେ ମଧ୍ୟ ପ୍ରତିରକ୍ଷା ବିଭାଗରେ ଘୋଡ଼ାର ସାହାଯ୍ୟ ନିଆଯାଇଥାଏ। ରାଜସ୍ଥାନର ମେବାର ରାଜା ମହାରାଣା ପ୍ରତାପଙ୍କ ଘୋଡ଼ା ଚେତକ ଆଜି ମଧ୍ୟ ଲୋକଙ୍କ ମୁହଁରେ ଅତି ଗର୍ବର ସହିତ ନିଆଯାଇଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।